ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟିଏ ରୋଗର ଘରୋଇ ଉପଚାର ବିଷୟରେ କହିବି, ଯାହାକି ବିଶେଷ ପଇସା ସେଥିରେ ଖର୍ଚ୍ଚ ନାହିଁ, କିନ୍ତୁ ଆପଣମାନେ ଘରୋଇ ଉପଚାର କରି ଉପଶମ ପାଇପାରିବେ। ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହୁଛି। ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତତ୍ସଙ୍ଗେ ସଙ୍ଗେ ଲାଇକ୍, ସେୟାର ମଧ୍ୟ କରିବେ। ବନ୍ଧୁମାନେ, ଏବେ ବର୍ଷା ଦିନ ଆସିଗଲା, ମାନେ ବର୍ଷା ଦିନର ବେଶୀ ଆମର ଦେଖାଦିଏ ଗୋଡ଼ ହାତ ପାଣି ଖାଇବା, କଣନେଖା ବହୁତ କଷ୍ଟ ଦେଇଥାଏ। ଏହି ରୋଗଟା ବିଶେଷ କରି ଦେଖାଯାଏ। ଆମେ ସବୁବେଳେ ଯଦି ଓଦା ସନ୍ତସନ୍ତିଆ, ବିଶେଷ କରି ଏଗୁଡ଼ା ସ୍ତ୍ରୀ ଲୋକମାନଙ୍କ ପାଇଁ ବିଶେଷ ଦେଖାଯାଏ। ସେଗୁଡ଼ା ଏଇ କ'ଣ ଏଗୁଡ଼ା ପାଣି ଖାଏ, ଆଙ୍ଗୁଳି ଏଗୁଡ଼ା ସବୁ ମାନେ କଣନେଖା ହେଇଯାଏ। ସେଥିପାଇଁ ଆମେମାନେ କିପରି ରକ୍ଷା ପାଇବା? ଯଦି ଆପଣଙ୍କର କଣନେଖା ଦେଖାହେଲା, ଆପଣମାନେ କ'ଣ କରିବେ? ଏଇ ଆଙ୍ଗୁଳି ସବୁ ମାନେ ମୋଟା ହେଇଯିବ, ଫୁଲିଯିବ, ବିନ୍ଧା ବିନ୍ଧି ହେବ। ଆପଣମାନେ ଗୋଟେ କାଗିଜି ଲେମ୍ବୁ କ'ଣ କରିବେ, ଆଣିକି ତାର ଗୋଟେ ଗୋଲ କରିଦେବେ, ବିଳ କରିଦେବେ, ସେଥିରେ ଆଙ୍ଗୁଳିଟା ଭର୍ତ୍ତି କରିଦେବେ। ଏମିତି 2-3 ଦିନ ପର୍ଯ୍ୟନ୍ତ ଯଦି କରିବେ, କଷ୍ଟ ଦାଉରୁ ମଧ୍ୟ ଉପଶମ ପାଇପାରିବେ। ଆଉ ଗୋଟେ ଯଦି ହେଲା ଯେ ଟାଙ୍ଗଣା ଖଇ ଆୟୁର୍ବେଦିକ ଦୋକାନରେ ମିଳିଥାଏ, ଟାଙ୍ଗଣା ଖଇକି ନେଇ ଆସିବେ, ଆଣିକି ହାଲକା ଭାଜିଦେବେ। ଭାଜି ଦେଇକି ଯଦି ନଖ କୋଣମାନଙ୍କର ତାହାକୁ ଭର୍ତ୍ତି କରିଦେବେ, କରିଦେଇକି ଗୋଟେ କପଡ଼ାରେ ବାନ୍ଧିଦେବେ। ଯଦି ଆପଣଙ୍କର କଷ୍ଟ ହେଉଥିବ କି ପାଚିକି ପୂଜ ହେଇଥିବ, ପୂଜ ବାହାରିଯିବ, ସେଥିର ମାନେ କଷ୍ଟ ଆପଣ ଲାଘବ ହେଇଯିବ। ଆଉ ଯଦି ଆପଣମାନେ କ'ଣ କରିବେ, ଯଦି ତାହା ଗଲା, ତାପରେ ଆଉ ଗୋଟେ ଉପଚାର ହେଉଛି ଦହି। ଘରେ ତ ଘୋଳ ଦହି ପ୍ରାୟ ବିଶେଷ ଲୋକଙ୍କ ଘରେ ଥାଏ। ଘୋଳ ଦହିର ଗୋଟେ କପଡ଼ାକୁ କ'ଣ କରିବେ, ଭିଜେଇ ଦେବେ। ଭିଜେଇ ଦେଇକି ସେ କଣନେଖା ଯେଉଁ ଆଙ୍ଗୁଳି ହେଇଥିବ, ତାହା ଚାରି ପାଖର ମାନେ 15-20 ମିନିଟ୍ ଖଣ୍ଡେ ଗୁଡ଼େଇକି ରଖିଦେବେ। ତାପରେ କ'ଣ କରିବେ, ଯେଉଁ ନେଭୁଆ, ଯେଉଁ ସୀତାଫଳ କହନ୍ତି, ସେଇ ସୀତାଫଳ ଗଛର ପତ୍ରକୁ ଆଣିବେ, ଆଣିକି ଛେଚିକି ତାପରେ ଲେପ ଦେଇଦେବେ। ଲେପ ଦେଇ ଗୋଟେ ସଫା କପଡ଼ା ବାନ୍ଧିଦେବେ। ଦେଖିବେ କେତେ ଶୀଘ୍ର କଷ୍ଟଟା ଆପଣଙ୍କର ଲାଘବ ହେବ। ଆଉ ଗୋଟେ ହେଉଛି ଯେଉଁ ମାର୍କେଟରେ ଯେଉଁ ଖଇର ମିଳୁଛି, ଖଇରକୁ ମଧ୍ୟ କ'ଣ କରିବେ, ଯଦି ଏତିକି ପ୍ରକାର ଉପଚାର, ଖଇରକୁ ଯଦି ଆଣିବେ ଗୁଣ୍ଡ କରିକି ତାପରେ ଲଗେଇଦେବେ, 15-20 ମିନିଟ୍ ପରେ ତାକୁ ବାହାର କରିଦେବେ। ଦେଖନ୍ତୁ, ଆଉ ଯଦି ଗୋଟେ ହେଉଛି ଯଦି ଅରଖ, ଯଦି ଆପଣଙ୍କର ଏଇଟା ସବୁ ପାଚିକି ପୂଜ ହେଇଯାଇଛି, ଅରଖ କ୍ଷୀରକୁ ଆପଣମାନେ କ'ଣ କରିବେ, ତା ଦେହରେ ଲଗେଇଦେବେ। ଲଗେଇ ଦେଇକି କିଛି ମାନେ ଘଣ୍ଟେ 2 ଘଣ୍ଟା ପରେ ସେ ତାପରେ କ'ଣ କରିବେ, ଅରଖ ଗଛର ଯେଉଁ ଅଗପତ୍ରକୁ କ'ଣ କରିବେ, ତା ଉପରେ ମାନେ ବାନ୍ଧିଦେବେ। ଦେଖିବେ କେତେ ପ୍ରକାର। ଦେଖନ୍ତୁ, ଆହୁରି ଅଛି ଗୋଟେ ଉପଚାର, ଯଦି ସୋରିଷ ତେଲରେ ହଳଦୀ ଗୁଣ୍ଡକୁ ଯଦି ଗୋଳେଇକି ଆପଣ ଲଗେଇଦେବେ, ସେଥିରେ ମଧ୍ୟ ରକ୍ଷା ପାଇପାରିବେ। ଦେଖନ୍ତୁ ବନ୍ଧୁମାନେ, କଣନେଖା ପାଇଁ ଆପଣମାନଙ୍କର କେତେ ବହୁତ ସୁନ୍ଦର ସୁନ୍ଦର ଉପଚାର, ଘରୋଇ ଉପଚାର, ବିଶେଷ ପଇସା ଖର୍ଚ୍ଚ ନାହିଁ। କିନ୍ତୁ ଏହା କରିବେ ଯଦି, ଆପଣଙ୍କର ଯଦି ବହୁତ ପୁରୁଣା କଣନେଖା ହେଇଥିବ, ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯିବ, ଆପଣଙ୍କର କଷ୍ଟ ଦୂର ହେଇଯିବ, ଆପଣ ସୁଖରେ ଏବଂ ଶାନ୍ତିରେ ଦିନ ଗୁଡ଼ିକ ଅତିବାହିତ କରିବେ। ନମସ୍କାର, ଜୟ ଜଗନ୍ନାଥ।